ଫସଲକୁ ଦୃଷ୍ଟିରେ ରଖି ଚାଷୀଙ୍କ ଚାଷ କ୍ଷେତକୁ ପାଣି ଯୋଗାଇ ଦେବା ପାଇଁ ସରକାର ନେଉଛନ୍ତି ପଦକ୍ଷେପ। ପ୍ରତ୍ୟେକ ବର୍ଷ ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସରକାରଙ୍କ ପକ୍ଷରୁ ପ୍ରଚାର ପ୍ରସାର କାଗଜପତ୍ରରେ କରାଯାଉଛି। ପ୍ରକୃତରେ କିଭଳି ଭାବରେ ଖାଲି କାଗଜପତ୍ରରେ କରାଯାଉଛି କାମ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। କେମିତି ସରକାରଙ୍କ ଅର୍ଥକୁ ହରିଲୁଟ କରୁଛନ୍ତି ପାଣି ପଞ୍ଚାୟତ ମାଧ୍ୟମରେ, ଖାସ କରି ବିଭାଗୀୟ ଯନ୍ତ୍ରୀ ଓ ପାଣି ପଞ୍ଚାୟତ କର୍ମକର୍ତ୍ତା। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳର ନରେନ୍ଦ୍ରପୁର ଠାରୁ ପୁନ୍ଦାଳ ପର୍ଯ୍ୟନ୍ତ ଲମ୍ବିଥିବା କେନାଲ। ସୂଚନା ଅନୁଯାୟୀ, ବର୍ତ୍ତମାନ ପାଣି ପଞ୍ଚାୟତ ମାଧ୍ୟମରେ ନରେନ୍ଦ୍ରପୁର ଠାରୁ ପୁନ୍ଦାଳ ପର୍ଯ୍ୟନ୍ତ ଲମ୍ବିଥିବା 14 କିଲୋମିଟର କେନାଲକୁ ସଫେଇ କାର୍ଯ୍ୟ କରାଯାଉଛି। କେନାଲ ସଫେଇରେ ଦେଖିବାକୁ ମିଳୁଛି ମହାଦୁର୍ନୀତି। ବାସ୍ତବରେ ସଫେଇ କରାଯାଉଛି 8ରୁ 10 କିଲୋମିଟର। ନରେନ୍ଦ୍ରପୁର ଠାରୁ କୋରୁଆ ପର୍ଯ୍ୟନ୍ତ ସଫେଇ ହେଉଥିବା କେନାଲ ଦେଖିଲେ ସାଧାରଣ ଲୋକଟିଏ ନିଶ୍ଚିତ ହୋଇଯିବ କିଭଳି ହୋଇଛି ସଫେଇ। ଖବର ମୁତାବକ, କେବଳ ଗୋଟିଏ ଚେନପୁଲି ଜେସିବି ମେସିନ୍ କେନାଲ ଭିତରେ ଚାଲିଗଲେ ସରୁଛି ସଫେଇ। କେନାଲ ଭିତରେ ଅନାବନା ଗଛ ଘାସ ସହ ରହିଛି ଅନେକ ଦଳ। ସବୁଠୁ ବଡ଼ କଥା, ପୁନ୍ଦାଳ ପିଭିସି କେନାଲ ବୋଲି କାଗଜପତ୍ର କହୁଛି, ହେଲେ ପୁନ୍ଦାଳଠାରେ ପାଣି ପହଞ୍ଚିବା ସାତ ସପନ। ନରେନ୍ଦ୍ରପୁରରୁ ହରିପୁର ପର୍ଯ୍ୟନ୍ତ ପାଣି ଆସି ପହଞ୍ଚିଲା ବେଳକୁ ଉପରୁ କେନାଲ ପାଣି ଯୋଗାଣ ହୋଇଥାଏ ବନ୍ଦ। ଏ ପିଭିସି କେନାଲ ଦାୟିତ୍ୱକୁ ପୁନ୍ଦାଳ ଜଳସମ୍ପଦ ବିଭାଗ ତଦାରଖ କରିବା ପରିବର୍ତ୍ତେ ଏହାର ତଦାରଖ କରୁଛି ନରେନ୍ଦ୍ରପୁର ଡ୍ରେନେଜ ବିଭାଗ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।